ଆପଣଙ୍କ କେଶରେ ହେଉଛି କି ରୁପି? ଜାଣନ୍ତୁ କେଉଁ ଭାଇଟାମିନ୍ ଅଭାବରୁ ହୁଏ ରୁପି, କେମିତି ଦୂରେଇବେ ରୁପି। ଆମ ସମସ୍ତଙ୍କୁ ଗୋଟିଏ ଚିନ୍ତା ଅଛି, ଯାହା ପ୍ରାୟ ସଭିଙ୍କୁ ସମସ୍ୟାରେ ପକାଇଥାଏ। ସାମାଜିକ ଦୃଷ୍ଟିରୁ ରୁପି ସମସ୍ୟା ବେଳେବେଳେ ଆମ ପାଇଁ ଲଜ୍ଜାର କାରଣ ହୋଇପାରେ। ଆମମାନଙ୍କ ମଧ୍ୟରୁ ଅନେକ ରୁପିକୁ କମାଇବା ପାଇଁ କିମ୍ବା ଆମର ତ୍ୱଚାକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ସାମଗ୍ରୀ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ପ୍ରକୃତରେ ଯଦି ଶରୀରରେ କିଛି ଭାଇଟାମିନ୍ର ଅଭାବ ଥାଏ, ତେବେ କେବଳ ଲୋକମାନେ ହିଁ ସମସ୍ୟା ଭୋଗିଥାନ୍ତି? କେଉଁ ଭାଇଟାମିନ୍ର ଅଭାବରୁ ରୁପି ସୃଷ୍ଟି ହୁଏ, ତାହା ଆପଣ ଜାଣନ୍ତି କି? କିମ୍ବା କେଉଁ ଭାଇଟାମିନ୍ର ଅଭାବରୁ ରୁପି ସୃଷ୍ଟି ହୁଏ? ବାସ୍ତବରେ ଭାଇଟାମିନ୍ ହେଉଛି ଅନ୍ୟତମ ଉପାଦାନ, ଯାହା ଆମ ଶରୀରର ସମସ୍ତ ଅଙ୍ଗକୁ ସୁସ୍ଥ ରଖେ। ଏହା ଆମ ଚର୍ମ, କେଶ ଏବଂ ଅନ୍ୟାନ୍ୟ ଅଙ୍ଗ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଅନ୍ୟପକ୍ଷରେ ବିଭିନ୍ନ ହରମୋନ ଅସନ୍ତୁଳନ ମଧ୍ୟ ରୁପି ସମସ୍ୟା ସୃଷ୍ଟି କରିଥାଏ। ରୁପି ସମସ୍ୟା ଜାଣିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ କି ରୁପି କ'ଣ। ରୁପି ବାସ୍ତବରେ ମୃତ ଏବଂ ଶୁଷ୍କ ଚର୍ମର ଛୋଟ ଛୋଟ ଖଣ୍ଡ। ଏହା ଫଙ୍ଗସ୍ ମାଲାସେଜିଆ ଗ୍ଲୋବୋସା ଦ୍ୱାରା ଉତ୍ପନ୍ନ ହୁଏ। ଯଦି ମାନବ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତେବେ ଏହି ଫଙ୍ଗସର ସଂକ୍ରମଣ ବଢ଼ିଯାଏ। Vitamin B complex, folic acid କିମ୍ବା ଭାଇଟାମିନ୍ ବି9ର ଅଭାବ ଶୁଷ୍କ ତ୍ୱଚା ଏବଂ ଏପରିକି ଭଗ୍ନ ଏବଂ ପତଳା କେଶର ଅନ୍ୟତମ କାରଣ। ଶରୀରରେ ଭାଇଟାମିନ୍ ବି9ର ଅଭାବ କେଶ ଝଡ଼ିବା ସମସ୍ୟା ହୋଇପାରେ। ଏତଦ୍ ବ୍ୟତୀତ B2, B3, B6 ଏବଂ ବି7ର ଅଭାବ ମଧ୍ୟ ରୁପି ସୃଷ୍ଟି କରିଥାଏ। ଭାଇଟାମିନ୍ ବିରେ ବାୟୋଟିନ୍ ଥାଏ। ଏହା ତ୍ୱଚାରେ ଲାଲ ରକ୍ତ କଣିକାର ଯୋଗାଣକୁ ବଢ଼ାଇଥାଏ। କେବଳ ଭାଇଟାମିନ୍ ବି କମ୍ପ୍ଲେକ୍ସ ରୁପି ସମସ୍ୟା ସୃଷ୍ଟି କରିପାରେ ନାହିଁ। Vitamin A, vitamin D, vitamin ସିର ଅଭାବ ମଧ୍ୟ ରୁପି ଏବଂ କେଶ ଝଡ଼ିବାରେ ଲାଗିଥାଏ। ଭାଇଟାମିନ୍ ଏର ଅଭାବ ପାଇଁ ଗାଜର, କଖାରୁ ବହୁତ ଖାଆନ୍ତୁ। ବି ଭାଇଟାମିନ୍ର ଉଲ୍ଲେଖନୀୟ ଉତ୍ସ ହେଉଛି ମାଛ, ମାଂସ ଏବଂ ପୁରା ଶସ୍ୟ ଏବଂ ସବୁଜ ପନିପରିବା। ଭାଇଟାମିନ୍ ସିର ଅଭାବ ପୂରଣ ପାଇଁ ସାଇଟ୍ରସ୍ ଫଳ, ଷ୍ଟ୍ରବେରୀ, ପେପର ଅତ୍ୟନ୍ତ ଉପଯୋଗୀ। ଭାଇଟାମିନ୍ ଡିର ଅଭାବକୁ ପୂରଣ କରିବା ପାଇଁ କ୍ଷୀର, ଦହି, ଅଣ୍ଡା, ଫ୍ୟାଟି ମାଛ ଭଲ। ଭାଇଟାମିନ୍ ବିର ଅଭାବ ହେଉଛି ରୁପିର ଅନ୍ୟତମ ପ୍ରମୁଖ କାରଣ। କିନ୍ତୁ ବୟସ ସହିତ ତ୍ୱଚା ଏବଂ କେଶ ବୃଦ୍ଧି ମଧ୍ୟ ଖରାପ ହୁଏ। ତଥାପି ଯଦି ରୁପି ସମସ୍ୟା ଅସ୍ୱାଭାବିକ ଭାବରେ ବଢ଼ିଯାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।